ଚମକିଲୁ କି? ତୁ ଚମକିଲା, ମୁଁ ଚମକିନି? ନା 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 ନା, ମୁଁ ଚମକିଛି। ଏଇ ଶୁଣ, ଆମର ସେ ରୁମରେ ପାର୍ଟି ପ୍ରେସିଡେଣ୍ଟ ଅପେକ୍ଷା କରୁଛନ୍ତି। ମୋ ପାଖରେ ମଦ ନେବୁ, ତାଙ୍କୁ ପ୍ୟାକ୍ ବନେଇକି ଦବୁ।
କାଇଁ
ଏ ଶୁଣ, ପଇସା ଆଉ ଗୋଟାଏ ରାତି ତାଙ୍କ ପାଖରେ କଟାଇ।
ମୁଁ ତମ ସ୍ତ୍ରୀ, ଏ ପଟ୍ଟନାୟକ ବଂଶର କୂଳ ବୋହୂ, ମୁଁ କେବେ ଏମିତି କାମ କରିପାରିବିନି।
ମୁଁ ତ ମନା କରୁନି। ତମେ ହଉଛ ମୋ ସ୍ତ୍ରୀ, ମୁଁ ହଉଛି ତମ ସ୍ୱାମୀ। ସ୍ୱାମୀର ପ୍ରତ୍ୟେକ କଥା ମାନିବା ସ୍ତ୍ରୀର ହଉଛି ଧର୍ମ। ଠିକ କହିଲା? ନିଅ ମଦ ନିଅ। ରୁମରେ ପାର୍ଟି ପ୍ରେସିଡେଣ୍ଟ ଅପେକ୍ଷା କରୁଛନ୍ତି, ତାଙ୍କୁ ପ୍ୟାକ୍ ବନେଇକି ଦବ ଆଉ ଗୋଟାଏ ରାତି ତାଙ୍କ ପାଖରେ କଟାଇବ।
ତମେ କଣ ଭାବିଛ ମୁଁ ବେଶ୍ୟା? ଦେହ ବ୍ୟବସାୟ କରିବା ମୋର ବୃତ୍ତି।
ମାନେ?
ମୁଁ କେବେ ଏମିତି କାମ କରିପାରିବିନି, କରିପାରିବିନି ମୁଁ ଏମିତି କାମ।
ତତେ ସେ କାମ କରିବାକୁ ହବ।
ସେଟା ମନା କରୁଛୁ କରିପାରିବନି ବୋଲି।
ତୁ ଯଦି ଭଲରେ ଭଲରେ ସେ କାମ ନ କରୁ, ତାହେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ମାମା, ତମେ ମା ହେଇ ଏମିତି କଥା କହିପାରୁଛ କେମିତି? କେମିତି କହିପାରୁଛ ତମେ?
କାରଣ ତୋ ପାର୍ଟି ପ୍ରେସିଡେଣ୍ଟକୁ ଗୋଟେ ଘଣ୍ଟା ଦେହଦାନ କଲେ ମୁଁ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିବି। ବର୍ଷ ବର୍ଷ ଧରି ଏ ରାଜ୍ୟକୁ ମୁଁ ଶାସନ କରିବି। ଆଉ ତୁ ଯଦି ଭଲରେ ଭଲରେ ମୋ କଥା ନ ମାନୁ, ତାହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି।
ଏଇ, ଚମକିଲୁ କି? ତୁ ଚମକିଲା, ମୁଁ ଚମକିନି? ନା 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 ନା, ମୁଁ ଚମକିଛି। ମୋ ମାମା କଣ କହିଲେ ତତେ ଶୁଭିଲାନି କି? ତୁ ଯଦି ଭଲରେ ଭଲରେ ଆମ କଥା ରାଜି ନ ହବୁ, ତାହେଲେ ତତେ ଜୀବନ ମାରୁ ମାରୁ ମାରି।
କଣ ମାନିଲା?
ନାଇଁ ମାମା, କେତେ ବାଡ଼େଇଲେ ବି ସେ ମୋ କଥା ଜମା।